ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ଆମେ ବନାମା ବନ୍ଧାକୋବି ମଞ୍ଚୁରିଆନ୍। ଆଶା କରୁଛେ ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗ୍ବା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋର ଭିଡ଼ିଓକେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍କେ ଯିଏ ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନକେ ପହଞ୍ଚିଯିବା ଆଉ ଆପଣମାନେ ମୋର ଭିଡ଼ିଓ ପହିଲା ଦେଖିପାରିବେ। ତ ଚାଲୁନ୍, ଏବେ ଷ୍ଟାର୍ଟ କର୍ମା ରେସିପିଟା। ଫାର୍ଷ୍ଟ ଆମେ ବନ୍ଧାକୋବିରେ ଗୋଟେ ଚାମଚ ଲୁଣ ଦେଇଦେମା। ଲୁଣ ଦେଇ ସାରିଲା ପରେ ଆମେ ସବୁକେ ମିକ୍ସ କରିନେମା। 15 ମିନିଟ୍ ତକ ଆମେ କଭର୍ କରିକି ରଖିଦେମା, ଯେନ୍ଥିରେ କି ବନ୍ଧାକୋବିର ସବୁ ପାଣି ବାହାରି ଯିବା। 15 ମିନିଟ୍ ଏବେ ହେଇଗଲାନ। ଏବେ ଦେଖିପାରୁଥିବେ ବନ୍ଧାକୋବିରୁ କେତେ ପାଣି ବାହାରି ଯାଇଛେ। ତ ଆମେ ସବୁକେ ଚିପିକି ରଖିଦେମା ଗୋଟେ ପ୍ଲେଟ୍ରେ। ଦେଖିପାରୁଥିବେ ବନ୍ଧାକୋବିରୁ କେତେ ପାଣି ବାହାରି ଯାଇଛେ। ବନ୍ଧାକୋବିରେ ଆମେ ଦେଇଦେମା ଅଦା ରସୁଣ ଛେଚି କରି ଗୋଟେ ଚାମଚ। ତାପରେ ଆମେ ଦେଇଦେମା ମଇଦା 2 ଚାମଚ। ତାପରେ ଆମେ ଦେଇଦେମା ଏବେ କର୍ଣ୍ଣଫ୍ଲୋର୍ 2 ଚାମଚ। ଏବେ ଦେଇଦେମା ଆମେ ଲଙ୍କାଗୁଣ୍ଡ ଅଧା ଚାମଚ। ତାପରେ ଆମେ ଦେଇଦେମା ଲୁଣ ଅଧା ଚାମଚ। ଏବେ ଆମେ ଦେଇଦେମା ସୋୟା ସସ୍ ଗୋଟେ ଚାମଚ। ସବୁକେ ଆମେ ଭଲ ଭାବେ ମିକ୍ସ କରିନେମା ଆଉ ଛୋଟ ଛୋଟ ବଲ୍ ବନେଇନେମା। ଦେଖିପାରୁଥିବେ, ଏବେ ସବୁ ବଲ୍ ରେଡ଼ି ହେଇଯାଇଛେ। ସବୁ ମୁଇଁ ଗୋଲ କରିନେଇଛେ। ତାପରେ ଆମେ କଢ଼େଇ ବସେଇ ନେମା। କଢ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ତେଲ ଦେଇଦେମା। ତେଲକେ ଆମେ ଭଲସେ ଗରମ ହେବାର୍ ଲାଗି ଦେମା। ଦେଖିପାରୁଥିବେ, ଏବେ ତେଲ ଭଲ ଭାବେ ଗରମ ହେଇଗଲାନ। ତାପରେ ଆମେ ଯେନ୍ କରିକି ରଖିଥିବା ବଲ୍ସକୁ ଦେଇଦେମା ଏବେ। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ନି କରବେ, ନହେଲେ ତ ପୋଡ଼ିଯିବା ସବୁ। ସବୁକେ ଆମେ ଏଥିରେ ଦେଇଦେମା। ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଫ୍ରାଏ କରବେ, ମଝିରେ ମଝିରେ ଓଲଟା ପଲଟା କରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ସବୁକେ। ଚାଲୁନ୍, ତାପରେ ଆମେ ଏବେ ଗ୍ରେଭି ବନାମା। ଗ୍ରେଭି ବନାବାର୍ ଲାଗି ମୁଇଁ ଏଥିରେ ନେଇଯାଇଛେଁ ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, ଲଙ୍କା ଦୁଇଟା, ଅଦା, ରସୁଣ, ଧନିଆ ପତ୍ର। ତ ଚାଲୁନ୍, ଏବେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ କଢ଼େଇ ବସେଇଦେମା। ସେଥିରେ ଦେଇଦେମା ଆମେ ତେଲ 2 ଚାମଚ। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ତାପରେ ଦେଇଦେମା ଅଦା ରସୁଣକେ, ଯେନ୍ଟାକି କାଟିକି ରଖିଥିମା। ଭଲ ଭାବେ ଆମେ 2 ମିନିଟ୍ ତକ ୟାକୁ ଫ୍ରାଏ କର୍ମା। ଦେଖିପାରୁଥିବେ, ଏବେ ଭଲ ଭାବେ ଅଦା ରସୁଣ ଫ୍ରାଏ ହେଇଯାଇଛେ। ତ ଏବେ ଦେଇଦେମା ଆମେ କଟା ପିଆଜ। ତାପରେ ଆମେ 2 ମିନିଟ୍ ତକ ଫ୍ରାଏ କର୍ମା। ଦେଖିପାରୁଥିବେ, ପିଆଜ ଏବେ ଟିକେ ଫ୍ରାଏ ହେଇଯାଇଛେ। ତ ଆମେ ଏବେ ପକେଇଦେମା କ୍ୟାପ୍ସିକମ୍କେ। ସବୁବେଳେ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିବେ।
ସବୁକେ ଆମେ ଭଲ ଭାବେ ମିକ୍ସ କରିଦେମା, 2 ମିନିଟ୍ ତକ୍ ଫ୍ରାଏ କର୍ମା। ଦେଖିପାରୁଥିବେ, ଏବେ କ୍ୟାପ୍ସିକମ୍ଟା ଭଲ ଭାବେ ଫ୍ରାଏ ହେଇଯାଇଛେ। ତ ଆମେ ଏବେ ପକେଇଦେମା ସୋୟା ସସ୍ 2 ଚାମଚ। ଏବେ ଆମେ ପକେଇଦେମା ଟମାଟୋ ସସ୍ 2 ଚାମଚ। ସବୁକେ ଆମେ ଭଲ ଭାବେ ମିକ୍ସ କରିନେମା। ତାପରେ ଆମେ ଦେଇଦେମା ଲୁଣ ଅଧ ଚାମଚ। ବେଶୀ ଲୁଣ ନି ଦେବେ, କାହିଁକି କି ସୋୟା ସସ୍ରେ ବି ଲୁଣ ଥିସି। ତାପରେ ଦେଖିପାରୁଥିବେ, ମୁଇଁ କର୍ଣ୍ଣଫ୍ଲୋର୍ ନେଇଯାଇଛେଁ 2 ଚାମଚ। ପାଣି ଟିକେ ଦେଇକରି ମୁଇଁ ଗୋଲେଇ ନେଇଛେଁ। ଏବେ ଆମେ କର୍ଣ୍ଣଫ୍ଲୋର୍କେ ଦେଇଦେମା। ଭଲ ଭାବେ ଆମେ 2 ମିନିଟ୍ ତକ୍ ମିକ୍ସ କର୍ମା। ଗ୍ରେଭିଟା ଭଲ ଭାବେ ରେଡ଼ି ହେଇସାରିଲା ପରେ ଆମେ ବଲ୍ସକେ ଦେଇଦେମା। ଦେଖିପାରୁଥିବେ, ଏବେ ଭଲ ଭାବେ ରେଡ଼ି ହେଇଯାଇଛେ। ତ ଆମେ ସବୁ ବଲ୍ସକେ ଏଥିରେ ଦେଇଦେମା ଆଉ ସବୁକେ ମିକ୍ସ କରିନେମା। ଭଲ ଭାବେ ମିକ୍ସ ହେଇସାରିଲା ପରେ ଆମେ ଏବେ ପକେଇଦେମା ଧନିଆ ପତ୍ର। ଦେଖିପାରୁଥିବେ, ଏବେ ରେଡ଼ି ହେଇଯାଇଛି ବନ୍ଧାକୋବି ମଞ୍ଚୁରିଆନ୍। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥିବା ତ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲରେ ଯିଏ ବି ଯଦି ନୂଆ ଅଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର୍ ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ।